ଭଦ୍ରକ ଡିଆର୍ଡିଏ ଅଫିସରେ 42ତମ ବାର୍ଷିକ ଦିବସରେ ଜିଲ୍ଲାର ସଭାପତି ଅଶୋକ ମହାନ୍ତିଙ୍କ ସହ ସମସ୍ତ ସଦସ୍ୟ, ରାଜ୍ୟରୁ ଏହି କ୍ଲବର ମୁଖ୍ୟ ଯୋଗ ଦେଇଥିଲେ ଓ ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତିତ୍ୱ ଉପସ୍ଥିତ ରହି ସମାଜର କିପରି ମଙ୍ଗଳ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଭଦ୍ରକରେ ଲାୟନ୍ସ କ୍ଲବ ତରଫରୁ ଆଜି ସନ୍ଧ୍ୟାରେ ଲାୟନ୍ସ କ୍ଲବ 42ତମ ବାର୍ଷିକ ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ଭଦ୍ରକ ଜିଲ୍ଲାକୁ ବହୁତ ଦୂରଦୂରାନ୍ତ ଲୋକ ଆସୁଥିଲେ। ତାଙ୍କ ପାଇଁ ଲାୟନ୍ସ କ୍ଲବ ପକ୍ଷରୁ ପ୍ରଥମ ଲୋକଙ୍କ ସେବା ମାନବ ସେବା କର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲାୟନ୍ସ କ୍ଲବ ସଂଗଠନ ପକ୍ଷରୁ ଖୁବ୍ ଶୀଘ୍ର ପଥଚାରୀମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରଠୁ ଆରମ୍ଭ ରକ୍ତଦାନ, ଗରିବ ଲୋକ ବସ୍ତ୍ର ବଣ୍ଟନରୁ ଶୁଖିଲା ଖାଦ୍ୟ ଭଦ୍ରକ ଲାୟନ୍ସ କ୍ଲବ ସଦସ୍ୟ ସବୁ ଉପସ୍ଥିତ ଥିଲେ। ସେବା ମାନବ ସେବା ଧର୍ମ କାମ ପାଇଁ ଲାୟନ୍ସ କ୍ଲବ ବହୁତ କିଛି ହାତକୁ ଜନସେବା, ଧର୍ମସେବା, ଲୋକସେବା, ଗରିବ ଅସହାୟ ବୃଦ୍ଧ ଲୋକଙ୍କ ପାଇଁ ରକ୍ତଦାନ କରି ଲୋକଙ୍କ ମୃତ୍ୟୁ ମୁହଁରୁ ହସ ଆଣିବା ଏକମାତ୍ର ଲାୟନ୍ସ କ୍ଲବ ରହିକି ଭଦ୍ରକ ଜିଲ୍ଲାର ସାଧାରଣ ଲୋକଟିକୁ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତ ଦେବା ପାଇଁ ଏକ ଛୋଟିଆ ପ୍ରୟାସ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଲାୟନ୍ସ କ୍ଲବ ମିଟିଂ ହେଉଥିଲା ସେ ବାବଦରେ?
ଆମ ଲାୟନ୍ସ କ୍ଲବ ଭଦ୍ରକର 42ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ ମୁଁ ଚତୁର୍ଥ ଥର ପାଇଁ ଲାୟନ୍ସ କ୍ଲବର ସଭାପତି ରୂପେ ନିଯୁକ୍ତି ହେଲି। କାରଣ ଲୋକଙ୍କର, କ୍ଲବର ସମସ୍ତ ସଦସ୍ୟଙ୍କର ଯେଉଁ ଆଶା ଓ ଆକାଂକ୍ଷା ଅଛି, ତାକୁ ମୁଁ ନିଶ୍ଚୟ ପୂରଣ କରିବି। ଏ ଚତୁର୍ଥ ବର୍ଷ ପାଇଁ ମୋର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ଭଦ୍ରକ ପାଇଁ କିଛି କରିବାର ଅଛି, ସେସବୁ ମୁଁ ନିଶ୍ଚୟ ପୂରଣ କରିବି ବୋଲି ମୋର ଆଶା ଅଛି।
ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଲାୟନ୍ସ କ୍ଲବ ଯେଉଁ ଏମିତି କରୁଛି ତାର ମୁଖ୍ୟ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଲାୟନ୍ସ କ୍ଲବର ହେଉଛି we serve. ତେଣୁ ପ୍ରଥମେ ହେଉଛି ଆମେ ଲୋକମାନଙ୍କ ପାଇଁ କିଛି ସେବାମୂଳକ କାର୍ଯ୍ୟକ୍ରମ କରୁ, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଜାଣିଛନ୍ତି ଯେ ଆମେ ଗୋଟେ ମାସ ଧରି ଥଣ୍ଡା ପାନୀୟ ଆମେ ଲୋକମାନଙ୍କୁ କରୁ, ଅନ୍ଧମୁଖ ବଧିର ସ୍କୁଲରେ କାର୍ଯ୍ୟକ୍ରମ କରୁ, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ। ତା ଛଡ଼ା ବହୁତ କିଛି କାର୍ଯ୍ୟକ୍ରମ ଦେଖୁଛନ୍ତି। ଗୋଟେ ଲାୟନ୍ସ I hospital ଭଦ୍ରକରେ କରିବୁ। ଆପଣ ଟ୍ରାଫିକ୍ ଟାୱାର, ଯେଉଁଟାକି ଆପଣ ଜାଣୁଛନ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ତା ମଧ୍ୟ ଆମେ ଭଦ୍ରକ ପାଇଁ କରିବୁ। ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଓ କରିବୁ ମଧ୍ୟ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜର ଆମେ ଭଦ୍ରକର କିଛି ଉନ୍ନତି କରିବୁ, ଲୋକମାନଙ୍କ ସେବା କରିବୁ। ଏ ବାର୍ତ୍ତା ନେଇ ଆମେ ଏ କ୍ଲବକୁ ଆସିଛୁ, ଏ କ୍ଲବରେ ଜଏନ୍ କରିଛୁ। ମୁଁ ପ୍ରେସିଡେଣ୍ଟ ହଉ କିମ୍ବା କୌଣସି ମେମ୍ବର ହଉ, ସମସ୍ତେ ଆମେ ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ନେଇ ଆମେ କାମ କରୁଛୁ, ଲୋକମାନଙ୍କ ପାଇଁ ସେବା କରୁଛୁ।
ତ 2023ରେ ଆପଣ ଚାରିଥର ପ୍ରେସିଡେଣ୍ଟ ଭାବେ ମନୋନୀତ ହେଲେ, ତ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି, କାହିଁକିନା ଲୋକମାନଙ୍କର ସେବା କରିବା ପାଇଁ ଲୋକମାନେ ମୋତେ ଚାନ୍ସ ଦେଉଛନ୍ତି, ମୋତେ ଅଫର୍ ଦେଉଛନ୍ତି। ସେଟା ମୋ ପାଇଁ ଗର୍ବ ଯେ ମୋର କ୍ଲବର ସମସ୍ତ ସଦସ୍ୟମାନେ ମୋତେ ଏ ଚାନ୍ସ ଦେଉଛନ୍ତି ଯେ ଚତୁର୍ଥ ଥର ପାଇଁ ମୋତେ ଆଉ ଥରେ ପ୍ରେସିଡେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଏମିତି ସମାଜରେ ବିଭିନ୍ନ ପ୍ରକାର ସଂସ୍କାରମୂଳକ କଥା।
କ'ଣ କହିବେ, ଆଜି ଯେଉଁ ଲାୟନ୍ସ କ୍ଲବ ମିଟିଂରେ ଆପଣ ଯେଉଁ ଆସିଥିଲେ, ତ କେମିତି ଅନୁଭବ କଲେ?
ଲାୟନ୍ସ କ୍ଲବ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ କ୍ଲବ। 42 ବର୍ଷ ଧରି ଲାୟନ୍ସ କ୍ଲବ ଭଦ୍ରକବାସୀଙ୍କ ପାଇଁ ଅନେକ ପ୍ରକାର ସେବା ପ୍ରଦାନ କରିଛି। ସମାଜରେ ଭଦ୍ରକ ଲୋକମାନଙ୍କର ଯାହା ଯେତେବେଳେ ଆବଶ୍ୟକତା ପଡ଼ିଛି, ବନ୍ୟା, ବାତ୍ୟା, ଅନ୍ୟାନ୍ୟ ସବୁ ହଉ, ଆବଶ୍ୟକତା ପଡ଼ୁ, ବିଭିନ୍ନ ସ୍କୁଲ କଲେଜ କଥା ହଉ କିମ୍ବା ଗରିବ ଲୋକମାନଙ୍କ ଭୋଜନ ଆଦି ବ୍ୟବସ୍ଥା ହଉ, ଅନେକ ସମୟରେ କାର୍ଯ୍ୟ କରିଛି। ଏଇଭଳି ଗୋଟେ ଭଲ କ୍ଲବ ଯେହେତୁ ଭଲ କାମ କରୁଛି, ଆମେ ଅନେକ ସମୟରେ ତାଙ୍କୁ ମଧ୍ୟ ସେମିତିରେ ଉତ୍ସାହ ଦେବା ପାଇଁ ଆସୁ। ମୁଁ ଆଶା କରୁଛି, ଭଦ୍ରକର ଲାୟନ୍ସ କ୍ଲବର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ନିଜର ଅର୍ଥ, ନିଜର ସମୟ ତାକୁ ପ୍ରଦାନ କରି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଉପକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଶା କରୁଛି, ଏଇଭଳି କାର୍ଯ୍ୟ ନିରନ୍ତର ଚାଲିଲେ ସମାଜରେ ବହୁତ ଭଲ କାମ ଆଗକୁ ଆଗକୁ ହୋଇପାରିବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।